ପ୍ରଥମାଷ୍ଟମୀ ଆମ ମହାନ ସଂସ୍କୃତି ଏବଂ ପରମ୍ପରାର ଅନନ୍ୟ ପର୍ବ। ପ୍ରଥମାଷ୍ଟମୀ ପିଠାପଣାରେ ମହକୁଛି ଗାଁଠୁ ସହର। ପରିବାରର ଜ୍ୟେଷ୍ଠ ସନ୍ତାନଙ୍କ ସୁଖ ସମୃଦ୍ଧି ତଥା ଦୀର୍ଘଜୀବନ କାମନା କରି ମାମାନେ ସକାଳୁ ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦିଅଙ୍କ ଆଗରେ ବନ୍ଦାପନା କରାଯାଇଛି। ଓଡ଼ିଆ ପରିବାରରେ ପାରମ୍ପରିକ ଭାବେ ପଢ଼ୁଆ ଅଷ୍ଟମୀ ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା, କ୍ଷୀରି ଆଦି ନାନା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ମଧ୍ୟ ପାଳିତ ହୋଇଛି ପ୍ରଥମାଷ୍ଟମୀ। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉ ମଧ୍ୟ ଶ୍ରୀକୃଷ୍ଣଙ୍କ ଅଗ୍ରଜ। ଜ୍ୟେଷ୍ଠ ଭାବେ ଆଜି ବଳଦେବଜୀଉଙ୍କୁ ନବବସ୍ତ୍ର ଲାଗି କରାଯାଇ ଏଣ୍ଡୁରି ପିଠା ଭୋଗ କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ାର ଘରେ ଘରେ ଜ୍ୟେଷ୍ଠ ସନ୍ତାନଙ୍କ ପୂଜା ଓ ବନ୍ଦାପନା ହୋଇଛି। ଆନନ୍ଦ ଉଲ୍ଲାସର ସହ ପ୍ରତି ପରିବାରରେ ପାଳନ କରାଯାଉଛି ପ୍ରଥମାଷ୍ଟମୀ।
ଆଜି ହେଉଛି ଯେହେତୁ ପ୍ରଥମାଷ୍ଟମୀ ରହିଛି, ସମସ୍ତଙ୍କ ଘରେ ଘରେ ଯେଉଁମାନେ ବଡ଼ ପିଲା ଅଛନ୍ତି, ପୁଅ ହେଉ ବା ଝିଅ ହେଉ, ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି, ସେମାନଙ୍କୁ ବନ୍ଦାପନା କରାଯାଏ, ପୂଜା କରାଯାଏ ଏବଂ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏବଂ ଆଜି ଦିନରେ କ'ଣ ବିଶେଷତ୍ୱ ରହିଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ହେଉଛି ପ୍ରଥମାଷ୍ଟମୀ, କ'ଣ ପାଇଁ ପାଳନ କରାଯାଇଥାଏ?
ପ୍ରଥମାଷ୍ଟମୀ ବର୍ଷରେ ଥରେ ପଡ଼େ ଏବଂ ନଭେମ୍ବର ମାସରେ ପଡ଼େ। ଏବଂ ଆମର ଯେଉଁ ବଡ଼ ଜ୍ୟେଷ୍ଠ ପୁଅ କିମ୍ବା ଝିଅମାନେ ଥାଆନ୍ତି, ସେମାନଙ୍କୁ ଆମେ ପୂଜାରେ ବହୁତ ଧୁମଧାମରେ ପୂଜା କରୁ, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧାଉ, ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି ଏବଂ ଘରେ ସମସ୍ତଙ୍କୁ ବଡ଼ମାନଙ୍କୁ ନମସ୍କାର କରନ୍ତି। ଏବଂ ଏଇଟା ଆମର ଏଣ୍ଡୁରି ପିଠା ହେଲା ମୁଖ୍ୟ। ହଳଦୀ ପତ୍ରରେ ପିଠା କରାଯାଏ ଆଉ ଆମେ ତାଙ୍କୁ ବଡ଼ମାନଙ୍କୁ ଆଗ ଖାଇବାକୁ ଦେଉ। ସେମାନେ ଖାଇସାରିଲା ପରେ ଆମେ ଘରେ ଖାଦ୍ୟ ପିଠା ଖାଉ। ଆଉ
ତ ନିହାତି ଭାବରେ କହିବା, କ'ଣ କହିବେ, ଆଜି ଯେହେତୁ ପରୁହାଁ ହେଇଛନ୍ତି, ପ୍ରଥମାଷ୍ଟମୀ ପାଳନ କରୁଛନ୍ତି, କ'ଣ ରହିଛି?
ପ୍ରଥମାଷ୍ଟମୀ କହିବାକୁ ଗଲେ ଘରର ବଡ଼ଙ୍କୁ ହିଁ ମାନେ ମାମୁଁ ଘର ଲୋକ ମାନେ ନୂଆ ପଢ଼ୁଆଁ କରନ୍ତି, ପିଠାପଣା ଖାଆନ୍ତି ଆଉ ସବୁ।
କ'ଣ ହେଇଛି?
ମୋର ଆଜି, ମୁଁ ଯେହେତୁ ବଡ଼, ମୋର ବି ନୂଆ ହେଇଛି, ଡ୍ରେସ୍ ହେଇଛି। ଆଉ ଭାଇ ଭଉଣୀ ଘରେ ଯେତିକି ସବୁ ବଡ଼, ତାଙ୍କର ବି ସମସ୍ତଙ୍କର ହେଇଛି। ଆଉ ହଁ, ଖୁସି ଖୁସି।
ଖୁସି ଲାଗୁଛି? କ'ଣ କହିବ, ଆଜି କ'ଣ ସବୁ ହେଲା, ଆଜି ଯେହେତୁ ତମେ ବଡ଼ ଅଛ ଘରେ?
ହଁ, ଘରେ ମୁଁ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି, ମୁଖ୍ୟତଃ ଝିଅ ପିଲାଙ୍କର ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେବା, ମୁଁ ସେମିତି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇଛି। ଆଉ ପ୍ରଥମତଃ ମୁଖ୍ୟ ଆକର୍ଷଣ ହେଉଛି ଏଣ୍ଡୁରି ପିଠା, ସେଇଟା ହଳଦୀ ପିଠାରେ କରାଯାଏ। ଆମର ହେଇଛି, ଆମେ ଖାଇବୁ।
ସମସ୍ତଙ୍କ ଆଶୀର୍ବାଦ ନେଇଛନ୍ତି?
ହଁ, ନିଶ୍ଚୟ। ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ମନ୍ଦିର ଯାଇକି ତାରେ ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନେଇଛୁ।
ଆଜି କ'ଣ ସବୁ ପିନ୍ଧିଛ, ନୂଆ ଡ୍ରେସ୍ ହେଲା, ପରୁହାଁ ହେଲା ଆଜି?
ଆମେ ସକାଳୁ ଉଠିକିନା ନୂଆ ଡ୍ରେସ୍ ପିନ୍ଧୁ। ଆଉ ଆମର ପ୍ରଥମାଷ୍ଟମୀରେ ମୁଖ୍ୟ ହେଉଛି ଏଣ୍ଡୁରି ପିଠା ଆଉ ହଳଦୀ ପତ୍ରରେ ତିଆରି ହେଇଥାଏ। ଆଉ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ଫାଷ୍ଟ ଆମେ ଠାକୁରଙ୍କୁ ନମସ୍କାର କରୁ, ତାପରେ ମନ୍ଦିର ଯାଉ, ତାପରେ ଘର ଲୋକଙ୍କୁ ନମସ୍କାର କରୁ। ଆଉ ଆମେ ଘରେ କେବଳ ଏଣ୍ଡୁରି ପିଠା ଖାଉନା, ଘରେ ଘରେ ବି ଲୋକ ଡାକନ୍ତି, ଆମେ ସେଇଠି ବି ଖାଉ ସମସ୍ତେ।
ଲାଗୁଛି ଆଜି?
ହଁ, ବହୁତ ଖୁସି ଲାଗୁଛି।
କାଇଁ ନୂଆ ଡ୍ରେସ୍?
ନୂଆ ଡ୍ରେସ୍ ପିନ୍ଧିଛି।
ଆଉ ସମସ୍ତ।